ଯେମିତିକି ଆଲୋକର ପର୍ବ ଦୀପାବଳି, ତେବେ ଏଇ ଦୀପାବଳି ପର୍ବ କିନ୍ତୁ ମୁକେଶ ଆପଣ ଦେଖିବେ କାହା ପାଇଁ କେମିତି। ସମାଜରେ ଏମିତି ଅନେକ ବର୍ଗ ରହିଛନ୍ତି ଯେଉଁମାନେ ବାଣ ତ ଦୂରରେ ଥାଉ, ସେମାନେ ଦୀପଟିଏ ଜାଳିବା ମଧ୍ୟ ସେମାନଙ୍କ ପାଇଁ କଷ୍ଟକର ହୋଇଥାଏ। ତେବେ ଆମେ ବର୍ତ୍ତମାନ ସେମିତି କିଛି ପିଲାଙ୍କ ପାଖରେ ରହିଛି, ଆପଣ ଦେଖିପାରୁଥିବେ। ଆମେ ବର୍ତ୍ତମାନ ଯେଉଁ ଆଓମା ସେଣ୍ଟର ରହିଛି, ଗୋଟିଏ ଅନାଥ ପିଲାଙ୍କ ନେଇ ଗୋଟିଏ ଅନୁଷ୍ଠାନ ରହିଛି, ଆପଣ ଦେଖିପାରୁଥିବେ। ସ୍ୱାଭିମାନ ଅଞ୍ଚଳଠାରୁ ଆରମ୍ଭ କରି ଦୁର୍ଗମ ଅଞ୍ଚଳର ପିଲାମାନେ, ଯେଉଁମାନେ ବାପ ମା ଛେଉଣ୍ଡ, ସେମାନଙ୍କ ନିଜସ୍ୱ ବୋଲି କେହି ନାହାନ୍ତି, ତେବେ ପ୍ରଶାସନ ପକ୍ଷରୁ ଏମାନଙ୍କୁ ଆଣି ଏଠାରେ ରଖାଯାଇଛି। ଆପଣ ଦେଖିପାରୁଥିବେ, ସେଇ କୁନି ପିଲାଙ୍କ ମୁହଁରେ ହସ ଫୁଟାଇବା ପାଇଁ ଉଦ୍ୟମ କରିଛନ୍ତି କିଛି ବଦାନ୍ୟ ବ୍ୟକ୍ତି, କିଛି ବଦାନ୍ୟ ଅଧିକାରୀମାନେ। ସେମାନଙ୍କୁ ବାଣ ଯୋଗାଇ ଦେଇଛନ୍ତି ଏବଂ ସେମାନଙ୍କୁ ମିଠା ବାଣ୍ଟିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ, ଏ ହେଉଛି ଆଓମା ସେଣ୍ଟରର ଚିତ୍ର। ଆପଣ ଦେଖିପାରୁଥିବେ କୁନି କୁନି ପିଲାମାନେ। ଆପଣ ସାଧାରଣତଃ ଦେଖିବେ ବଜାରରେ ଯଦି ଆପଣ ଯିବେ, ଅନେକ ଏମିତି ଲୋକ, ଏମିତି ପିଲାଙ୍କୁ ଆପଣ ଦେଖିପାରିବେ, ମାଳ ମାଳ ବାଣ ସେମାନେ ଫୁଟାଉଛନ୍ତି, ମୌଜ ମସ୍ତି କରୁଛନ୍ତି। ତେବେ ଏ ହେଉଛି ଅନାଥ ପିଲାମାନଙ୍କର ଦୀପାବଳିର ଚିତ୍ର ଆପଣ ଦେଖୁଛନ୍ତି। ଯାହା ଆମେ ପୂର୍ବରୁ କହୁଥିଲେ, କିଛି ବଦାନ୍ୟ ବ୍ୟକ୍ତି, କିଛି ଅଧିକାରୀ ଏମାନଙ୍କୁ ବାଣ ଯୋଗାଇ ଦେଇଛନ୍ତି, ଏମାନଙ୍କୁ ମିଠା ଯୋଗାଇ ଦେଇଛନ୍ତି ଏବଂ ବର୍ତ୍ତମାନ ସେମାନେ ସେଲିବ୍ରେଟ୍ କରୁଛନ୍ତି, ଆପଣ ଦେଖିପାରୁଥିବେ। ଆସନ୍ତୁ ସିଧାସଳଖ ଆଲୋଚନା କରିବା। ପ୍ରତିବର୍ଷ ଆପଣଙ୍କ ଏଇଠି ଗୋଟେ ନିଆରା ଦୀପାବଳି ପାଳନ ହୋଇଥାଏ। ଏଥର ମଧ୍ୟ ଦେଖୁଛୁ ପିଲାଙ୍କ ମଧ୍ୟରେ ଅନେକ ଉତ୍ସାହ ରହିଛି। ବାଣ ଆପଣଙ୍କର କୌଣସି ସୋର୍ସରୁ ଆସିଥାଏ, ମିଠା କୌଣସି ସୋର୍ସରୁ ଆସିଥାଏ। କେମିତି ଏଥର ଉତ୍ସାହ କେମିତି ଆପଣ ଦେଖୁଛନ୍ତି?
ଏଥର ବହୁତ ଖୁସି ଲାଗୁଛି। ଏଇ ଯେଉଁ କୁନି କୁନି ପିଲାଙ୍କ ମୁହଁରେ ହସ ଫୁଟେଇବା ପାଇଁ କିଛି ବଦାନ୍ୟ ବ୍ୟକ୍ତିମାନେ ଆମକୁ ସାହାଯ୍ୟ ସହଯୋଗ ସହାନୁଭୂତିର ହାତ ବଢ଼େଇଛନ୍ତି। ଯେମିତିକି ଆମର ସ୍ଥାନୀୟ ତହସିଲଦାର ସାର୍ ହେଇଗଲେ, ସିଏ ପିଲାଙ୍କ ପାଇଁ ଆଜି କ୍ଷୀରି, ପିଠା, ମିଠା, ତା ସହିତ ତରକାରୀ ବ୍ୟବସ୍ଥା କରିଛନ୍ତି। ତା ସହିତ ଆମର ଯିଏ PID sir ଅଛନ୍ତି, ସିଏ ପିଲାଙ୍କ ପାଇଁ ବାଣର ବ୍ୟବସ୍ଥା କରିଛନ୍ତି। ଏଇଭଳି ସମସ୍ତ ଅଧିକାରୀମାନେ ସମସ୍ତେ ଆସିକି ଏଇଠି ଖୁସି ବାଣ୍ଟୁଛନ୍ତି ପିଲାଙ୍କ ମୁହଁରେ। ବହୁତ ଖୁସି ଲାଗୁଛି ଆମକୁ। ଏଇଠି ଅଛନ୍ତି ଆମ ଗହଣରେ ଆମର ତହସିଲଦାର ସାର୍ ଅଛନ୍ତି, ଏ ଗହଣରେ ସ୍ପୋର୍ଟସ ଅଫିସର୍ସ ଅଛନ୍ତି, ଯେଉଁମାନେ କି
ନିଶ୍ଚିତ ଭାବରେ ଯାହା କହୁଥିଲେ, କ୍ରୀଡ଼ା ଅଧିକାରୀଙ୍କ ଠାରୁ ଆରମ୍ଭ କରି ଯେଉଁ PA ITDA ଏମାନଙ୍କ ପାଇଁ ଅନେକ ପ୍ରକାର ବ୍ୟବସ୍ଥା କରିଛନ୍ତି। କିଛି ପିଲାଙ୍କ ପ୍ରତିକ୍ରିୟା ଆମେ ନେବାକୁ ଚାହିଁବା। ବାବା, କ'ଣ ତମ ନାଁ କ'ଣ?
ପୂର୍ଣ୍ଣଚନ୍ଦ୍ର ଗୌଡ଼।
କେତେ ଖୁସି ଅଛ ଆଜି ଯୋଉ ବାଣ ଫୁଟାଉଛ, କେତେ ଖୁସି?
ବହୁତ ଖୁସି ଅଛି ସାର୍।
ଗାଁରେ ଏମିତି ଫୁଟାଉଥିଲ ବାଣ?
ନାଇଁ ନାଇଁ ସାର୍।
ମଜା ଲାଗୁଛି ଏଠି?
ହଁ ସାର୍।
ନିଶ୍ଚିତ ଭାବରେ ମୁକେଶ, ଆପଣ ଶୁଣିପାରୁଥିବେ, କିଛି ପିଲାଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ପିଲାମାନେ ସେମାନେ ଗାଁରେ ହୁଏତ ବାଣ ସେମାନେ ଦେଖିନଥିଲେ, ରୋଷଣୀ ସେମାନେ ଦେଖିନଥିଲେ। ତେବେ କୁନି ପିଲାଙ୍କ ମଧ୍ୟରେ ଯଦି ଉତ୍ସାହ ଆପଣ ଦେଖିପାରୁଥିବେ, ବାଣ ସେମାନେ ଫୁଟାଉଛନ୍ତି, ମିଠା ସେମାନେ କିଛି ସମୟ ପରେ ସେମାନଙ୍କ ପାଇଁ ପୁରୀ କ୍ଷୀରିର ବ୍ୟବସ୍ଥା କରାଯାଇଛି, ସେମାନେ କ୍ଷୀରି ଖାଇବେ, ମିଠା ଖାଇବେ। ଆସନ୍ତୁ ଆଲୋଚନା କରିବା, କିଛି ଅଧିକାରୀ ଅଛନ୍ତି। ସାର୍, କେମିତି ଦେଖୁଛନ୍ତି କୁନି କୁନି ପିଲା ଯେଉଁମାନେ ବିଶେଷ କରି ଅନାଥ ବର୍ଗର ପିଲାମାନେ, ଏମାନେ କେବେ ବାଣ ଦେଖିନଥିଲେ, ରୋଷଣୀ କ'ଣ ଦେଖିନଥିଲେ, କେମିତି ଆପଣ ଏମାନଙ୍କ ସହ ସେଲିବ୍ରେଟ୍ କରୁଛନ୍ତି, କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଦୀପାବଳି ହେଲା ଅନ୍ଧାର ଉପରେ ଆଲୋକର ବିଜୟ। ତ ଏଇ କୁନି କୁନି ପିଲାଙ୍କର ସ୍ମାଇଲରେ ଯେଉଁ ଆଲୋକ ଅଛି, ସେଥିରେ ଆମର ଅନ୍ଧକାର ଦୂର, ଜୀବନର ଅନ୍ଧକାର ଦୂର ହେଇଯାଉଛି। ସେଇଟା ବି ମୁଁ ଭାବୁଛି। ସେଥିପାଇଁ ତାଙ୍କ ସହିତ ସେଲିବ୍ରେଟ୍ କରିବାକୁ ଭଲ ଲାଗୁଛି।
ଆପଣ ଆପଣଙ୍କ ଝିଅକୁ ମଧ୍ୟ ଆଣିଛନ୍ତି ବୋଧେ, ୟାଙ୍କ ସହିତ ସେଲିବ୍ରେଟ୍ କରୁଛନ୍ତି?
ହଁ, ସେଇ ସମସ୍ତେ ସମାନ। ସେ ବି ଜାଣିବା କଥା କି ଏଇଭଳିଆ ସବୁ ବର୍ଗର ଲୋକ, କେତେ ବ୍ରାଇଟ୍ ଷ୍ଟୁଡେଣ୍ଟ ଏଇଠି ଅଛନ୍ତି ଏଇ ବର୍ଗରୁ ବାହାରିକି। ତ ସେଇଟା ତା ପାଇଁ ବି ଗୋଟେ ଶିଖିବାର ହେବ। ଧନ୍ୟବାଦ।
ନିଶ୍ଚିତ ଭାବରେ କ୍ରୀଡ଼ା ଅଧିକାରୀ ମଧ୍ୟ ଅଛନ୍ତି। ସାର୍, ଏଇ ଯେଉଁ ପିଲାମାନଙ୍କୁ ନେଇ ଗୋଟିଏ ଦୀପାବଳି ସେଲିବ୍ରେଟ୍ କରିବା ଗୋଟିଏ ନିଶ୍ଚିତ ଭାବରେ ଗୋଟିଏ ନିଆରା ଅନୁଭୂତି ଆପଣଙ୍କ ପାଇଁ ମଧ୍ୟ।
ନିଶ୍ଚୟ, ମୋ ପାଇଁ ବହୁତ ନିଆରା ଅନୁଭୂତି ଥିଲା। ଆଉ ପିଲାମାନଙ୍କୁ ଯେତେବେଳେ ମୁଁ ପ୍ରଥମ ଥର ସାର୍ ଡାକିଥିଲେ, ସେମାନଙ୍କ ସହିତ କିଛି ସମୟ ଅତିବାହିତ କରିଥିବା ବେଳେ ମୋତେ ଲାଗିଲା କି ମୋ ଚାଇଲ୍ଡହୁଡ଼ ମଧ୍ୟ ମାନେ ମନେ ପଡ଼ିଗଲା। ସେଥିପାଇଁ ଆଜି ଭାବିଲି ଯେ ଆଜି ସେମାନଙ୍କ ସହିତ ମୁହୂର୍ତ୍ତରେ ସେଲିବ୍ରେଟ୍ କରିବା ପାଇଁ ଭାବିଥିଲି।
ସାର୍, ଦେଖିବେ ସାଧାରଣତଃ ଯେଉଁ ପିଲାମାନେ ଏଠି ଅଛନ୍ତି, ସେମାନେ ହୁଏତ ଜୀବନରେ କେବେ ସେମାନେ ଘରେ ବାଣ ଫୁଟେଇ ନଥିବେ, କେମିତି ଦୀପାବଳି ସେଲିବ୍ରେଟ୍ କରିନଥିବେ। ଏମାନଙ୍କ ପାଇଁ ଗୋଟିଏ ସହଯୋଗ କରିବା, ବାଣ ଯୋଗାଇ ଦେବା, ମିଠା ଯୋଗାଇ ଦେବା, ନିଶ୍ଚିତ ଭାବରେ ଗୋଟିଏ ଅଧିକାରୀ ହିସାବରେ ଆପଣଙ୍କ ପାଇଁ ଗୋଟିଏ ଖୁସିର ମୁହୂର୍ତ୍ତ ନିଶ୍ଚିତ।
ସେଇଟା ଖୁସିର ମୁହୂର୍ତ୍ତ ନିଶ୍ଚୟ, କିନ୍ତୁ ଆମ ସମସ୍ତଙ୍କର କର୍ତ୍ତବ୍ୟ ଯେ ସମସ୍ତଙ୍କୁ ଆମେ ଯେଉଁମାନେ ବି ରହିଛନ୍ତି, ଯେଉଁମାନଙ୍କୁ କିଛି ପାଇପାରୁନାହାନ୍ତି, ସେମାନଙ୍କୁ ସାହାଯ୍ୟ କରିବା ମାନେ ଆମର କେବଳ କର୍ତ୍ତବ୍ୟ ରହିଛି। ସେଥିପାଇଁ ଏଇଟା କିଛି ମାନେ କେଉଁ ମହତ୍ଵ କାର୍ଯ୍ୟ ବୋଲି ଭାବିବେ ନା, ଏଇଟା ଆମ ସମସ୍ତଙ୍କର କର୍ତ୍ତବ୍ୟ ରହିଛି।
ନିଶ୍ଚିତ ଭାବରେ ଶୁଣୁଥିଲେ ମୁକେଶ, କିଛି ଅଧିକାରୀମାନେ ମଧ୍ୟ ନିଜ ନିଜ କୁନି କୁନି ପିଲା ଛୁଆଙ୍କୁ ନେଇକି ମଧ୍ୟ ଆସିଛନ୍ତି ଏବଂ ଏଇ ଯେଉଁ ଅନାଥ ପିଲାମାନେ ରହିଛନ୍ତି ଆଓମା ସେଣ୍ଟର ପିଲାଙ୍କ ସହ ସେମାନେ
ନିହାତି ଭାବରେ ଦେବବ୍ରତ, ଖୁସି କ'ଣ ତା ହୁଏତ ଏଇ ଛୋଟ ଛୋଟ ପିଲାମାନଙ୍କ ମୁହଁରୁ ମଧ୍ୟ ବାରି ହୋଇ ପଡୁଛି ଏବଂ ସେଇ ସଂଗଠନ ଗୁଡ଼ିକୁ ମଧ୍ୟ ଆମେ ଧନ୍ୟବାଦ ଜଣାଇବୁ, ଯେଉଁମାନେ ଏଭଳି ପ୍ରୟାସ କରିଛନ୍ତି କୁନି କୁନି ପିଲାମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ।